ବାହାନଗାରେ ଯେଉଁମାନେ ଏଇ ରେସ୍କ୍ୟୁ କାମରେ ସହଯୋଗ କରିଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମାନିତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି। ସିଧାସଳଖ ଏ ଚିତ୍ର ଦେଖୁଛନ୍ତି, କାରଣ ବାହାନଗାରେ ଯେଉଁଠି ପାଖାପାଖି 300 280ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଇଥିଲା ଏବଂ ସ୍ଥାନୀୟ ଲୋକଙ୍କର, ସ୍ଥାନୀୟ ପ୍ରଶାସନ, ଏଥିସହିତ ବାଲେଶ୍ୱରବାସୀଙ୍କର ଗୋଟେ ବଡ଼ ଭୂମିକା ଥିଲା ଏଥିରେ।
ସମାଜସେବୀ ସତ୍ୟେନ୍ଦୁ କୁମାର ଦାସ, ସମାଜସେବୀ ରଞ୍ଜନ ବେହେରା।
ତାଙ୍କୁ ପ୍ରଶଂସା କରାଯାଇଥିଲା ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରୁଛନ୍ତି।
ସତ୍ୟ ସାଇ ସେବା ଅର୍ଗାନାଇଜେସନ ବାଲେଶ୍ୱର ପାଇଁ ନିହାର ରଞ୍ଜନ ବାରିକ ମହୋଦୟ ଗ୍ରହଣ କରୁଛନ୍ତି। ଅନୁରୋଧ କରିବି CDM PHO Balasore district headquarter hospital ତରଫରୁ ସମ୍ମାନ ଗ୍ରହଣ କରିବେ। ଅନୁରୋଧ କରିବି ରେଞ୍ଜ ଆଇଜି ଏବଂ superintendent police district police team Balasore ତରଫରୁ ସମ୍ମାନ ଗ୍ରହଣ କରିବେ। ସିଡିଏମ୍ ଏବଂ PHO Balasore, range IG, SP Balasore, collector ଏବଂ district magistrate Balasore district administration ତରଫରୁ ସମ୍ମାନ ଗ୍ରହଣ କରିବା ପାଇଁ ଅନୁରୋଧ କରିବୁ। ରେଞ୍ଜ ଆଇଜି, ଏସ୍ପି ବାଲେଶ୍ୱର ଗ୍ରହଣ କରୁଛନ୍ତି ସମ୍ମାନ ଡିଷ୍ଟ୍ରିକ୍ଟ ପୋଲିସ ଟିମ୍ ତରଫରୁ। ଏଭଳି ଅସମୟରେ ଆଇନ ଶୃଙ୍ଖଳାକୁ ସଠିକ୍ ଭାବରେ ପରିଚାଳନା କରିବାର ଗୁରୁ ଦାୟିତ୍ୱ ଯେଉଁମାନେ ବହନ କରିଥିଲେ, ଅଭିନନ୍ଦନ ଏବଂ ଧନ୍ୟବାଦ। ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ମାଜିଷ୍ଟ୍ରେଟ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗ୍ରହଣ କରୁଛନ୍ତି ସମ୍ମାନ। ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, ଯେଉଁଭଳି ଭାବରେ ସୁଚାରୁ ରୂପେ ପରିଚାଳନା କରିଛନ୍ତି ବିପର୍ଯ୍ୟୟରେ ସମୟକୁ। Director General Fire and Emergency Services, fire ଏବଂ ଏମର୍ଜେନ୍ସି ସର୍ଭିସ ତରଫରୁ ଗ୍ରହଣ କରୁଛନ୍ତି, ଯେଉଁମାନଙ୍କର ବହୁତ ବଡ଼ ଭୂମିକା ଥିଲା ଉଦ୍ଧାର କାର୍ଯ୍ୟରେ। Additional DG Police Law and Order ଅନୁରୋଧ କରିବି ଓଡ୍ରାଫ୍ ଟିମ୍ ପାଇଁ ଗ୍ରହଣ କରିବେ ସମ୍ମାନ। ଓଡ୍ରାଫ୍ର ସମସ୍ତ କର୍ମଚାରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଦିନ ରାତି କାର୍ଯ୍ୟ କରି ଆପଣମାନେ ଯେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ ସବୁଠାରୁ କମ୍ ସମୟରେ ସମାପ୍ତ କରିଥିଲେ। କମାଣ୍ଡାଣ୍ଟ ଏନ୍ଡିଆର୍ଏଫ୍ ଥର୍ଡ ବାଟାଲିୟନ ଅନୁରୋଧ କରିବି ଏନ୍ଡିଆର୍ଏଫ୍ ତରଫରୁ ସମ୍ମାନ ଗ୍ରହଣ କରିବେ। ଅଭିନନ୍ଦନ ଓଡ୍ରାଫ୍ ଟିମ୍କୁ, ଅଭିନନ୍ଦନ ଏନ୍ଡିଆର୍ଏଫ୍ ଟିମ୍କୁ। ସେମାନଙ୍କର ସହଯୋଗ ବିନା ଏତେ ସଂଖ୍ୟକ ଲୋକମାନଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନଥାନ୍ତା। Mission Director National Health Mission ଏବଂ ଷ୍ଟେଟ୍ ହେଡ୍ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ଅନୁରୋଧ କରିବି 108 ଆମ୍ବୁଲାନ୍ସ ଏମର୍ଜେନ୍ସି ସର୍ଭିସ ପାଇଁ ସମ୍ମାନ ଗ୍ରହଣ କରିବେ, ଯେଉଁମାନେ ଗ୍ରୀନ୍ କରିଡର ଜରିଆରେ ସମସ୍ତ ଆହତମାନଙ୍କୁ କମ୍ ସମୟରେ ଡାକ୍ତରଖାନାରେ ପହଞ୍ଚାଇଥିଲେ। ଡିନ୍ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ କଟକକୁ ଅନୁରୋଧ କରିବୁ, ଯେଉଁଭଳି ଭାବରେ ଡାକ୍ତର ପାରାମେଡିକ ମାନେ। କମିଶନର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମହୋଦୟଙ୍କୁ ଅନୁରୋଧ କରିବୁ, ଯେଉଁଭଳି ଭାବରେ ହେଲ୍ପଲାଇନ୍ ମାଧ୍ୟମରେ ସମସ୍ତ ଲୋକମାନଙ୍କ ପାଖରେ ସଠିକ୍ ସୂଚନା ପହଞ୍ଚିଥିଲା, ଯେଉଁଭଳି ଭାବରେ ଅନ୍ୟ ରାଜ୍ୟର ଲୋକମାନଙ୍କୁ ତାଙ୍କ ରାଜ୍ୟକୁ ଫେରିଯିବା ପାଇଁ ସବୁ ସୁବିଧା କରାଯାଇଥିଲା, ଯେଉଁଭଳି ଭାବରେ ମୃତ ଶରୀରଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖି ପରିବାରବର୍ଗଙ୍କୁ ପ୍ରଦାନ କରାଯାଇଥିଲା, ସେଥିପାଇଁ ବିଏମ୍ସି ପରିବାରକୁ ବହୁତ ବହୁତ ଅଭିନନ୍ଦନ। ଅନୁରୋଧ କରିବୁ ଡିନ୍ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଗ୍ରହଣ କରିବେ ସମ୍ମାନ, ସୁଚାରୁ ରୂପେ ଆହତମାନଙ୍କର ଚିକିତ୍ସା କରିବା ପାଇଁ। ସୁରଜ ସମ୍ମାନର ପ୍ରାପ୍ତିମାନଙ୍କୁ ବର୍ତ୍ତମାନ ମଞ୍ଚକୁ ଡାକିବା ପାଇଁ ଅନୁରୋଧ କରିବୁ ଶ୍ରୀ ସୌମ୍ୟ ରଞ୍ଜନ ଲେଙ୍କା, ସ୍ୱର୍ଗତ ଶ୍ରୀମାନ ସୁଧାଂଶୁ ଶେଖର ଲେଙ୍କାଙ୍କର ପିତାଙ୍କୁ ଅନୁରୋଧ କରିବୁ, ଅଙ୍ଗଦାନ କରି ଯିଏ ମହତ୍ କାର୍ଯ୍ୟ କରିଛନ୍ତି, ଆମ ସମାଜ ପାଇଁ ଏକ ବିରଳ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି, ଗ୍ରହଣ କରୁଛନ୍ତି ସୁରତ ସମ୍ମାନର ଚତୁର୍ଥ ସଂସ୍କରଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପାଇଁ। କୃତଜ୍ଞତାର ଶବ୍ଦ କମ୍ ପଡ଼ୁଛି, ଧନ୍ୟବାଦର ଶବ୍ଦ କମ୍ ପଡ଼ୁଛି। ନିରଞ୍ଜନ କର, ଅନୁରୋଧ କରିବୁ ଶ୍ରୀମତୀ ତନୁଜା କରଙ୍କର ସ୍ୱାମୀଙ୍କୁ, ମରଣୋତ୍ତର ସୁରତ ସମ୍ମାନ ଗ୍ରହଣ କରୁଛନ୍ତି ଏବଂ ସ୍ୱର୍ଗତ ପ୍ରସନ୍ନଜିତ ମହାନ୍ତିଙ୍କର ଧର୍ମପତ୍ନୀ ମୃଦୁମଞ୍ଜରୀ ମହାପାତ୍ରଙ୍କୁ ଅନୁରୋଧ କରିବୁ, ସେ ମଧ୍ୟ ଗ୍ରହଣ କରିବେ ମରଣୋତ୍ତର ସୁରତ ସମ୍ମାନ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।